ଶାନ୍ତି, ଶାନ୍ତି, କୁଆଡ଼େ ଗଲୁ? ଆସିକି ଦେଖିଦା ତୋ ପୁଅ କେମିତି ଆମକୁ ମହାନ କରିଦେଇଛି।
ଓହୋ, କଣ ହେଇଛି? କାହିଁକି ମାଇକି ବଜାଉଛ?
ମାଇକି ମୁଁ ବଜଉନି ଶାନ୍ତି, ତମ ପୁଅ ଆମ ସମସ୍ତଙ୍କ ମୁହଁରେ ଡିଜେ ବଜେଇ ଦେଇଛି। ସେଇଟା ଗୋଟେ ଆସାମୀ, ଗୋଟେ ଚୋର। ତୁ ସେଇ ରାଧାଶ୍ୟାମ ମହାନ୍ତିର ପୁଅ ନା, ଯିଏ ତତେ ଶିଖେଇଥିଲା personally, beautifully, casually, faithfully, including ତୋ ମା ନା ମଲ୍ଲି? ସବୁଥିରେ ଲି ଲି ଲଗେଇକି ଶିଖେଇଲା ପରେ ବି ତୋ ପାଇଁ ମୁଁ ମରେଇଲି।
ମାନେ ତୋ ଶାଶୁ କହୁଛି ଆଧାର କାର୍ଡ ଦେଖ ନା, କାମ କଣ କୁହ। ପଖାଳ ପାଇଁ ଆଉ ତାକୁ ବାଡିଆ ପିଟା କରିବନି, ମୁଁ ତାକୁ ସବୁ ଶିଖେଇଦେବି, ଦିଅ ତାକୁ। ଯାହା ନ ହେଇଛି ବାଳୁତ କାଳେ, ତାହା କି ହୋଇବ ପାଚିଲା ବାଳେ। ଆଚ୍ଛା, ଆରେ ବାପା, ଯାହା ନ ହଉଛି 10 ମାସରେ, ତାହା ବି ହଉଛି ଗୋଟେ ଇଞ୍ଜେକ୍ସନରେ। କଣ ଭାବୁଛ, ମତେ ଆସେନି ସାଇରି, ମୋ ଝିଅ ଶିଖିନି ପଖାଳ କରି? ନାଇଁ। ଶୁଣ, ମୁଁ ତମକୁ ଗୋଟେ ଭଲ ଆଇଡିଆ ଦଉଛି। ଗରମ ଭାତ ଖାଇଦବ, ତାପରେ ପାଣି ପିଇଦବ, ଟିକେ ହଲେଇ ଝୁଲେଇ ହେଇଯିବ, ପେଟ ଭିତରେ ଆପେ ପଖାଳ ହେଇଯିବ।
ମାଣ୍ଡୁ ଚାଲିଗଲା ବୋଲି ମନ ଦୁଃଖ କରନା, ଦରକାର ପଡ଼ିଲେ ମୋ ମାଣ୍ଡୁ ନେଇଯିବୁ। ତୁ ବିଜନେସରେ ମନ ଦେ। ବିଚରା ସନିଆଟାକୁ ମଝିରେ ମଝିରେ ଟିକେ ଅଣ୍ଡାଳି ଆଉଁସି ଦଉଥିବ, ବୁଝିଲ? ହ୍ୟାଲୋ, କଣ କହିଲ? ପତି ନଥିବା ସଫଳ? ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଆଜ୍ଞା, ଇଆଡ଼େ ଆସନ୍ତୁ। ଇଏ ହଉଛି ମୋ କୁଳାଙ୍ଗାର ପୁଅ, ପତି ନଥିବା ସଫଳ ବିକୁଛି। ଶୁଣ ମିଷ୍ଟର, ତରକାରୀ ନଥିଲେ ଭାତ କଣ କିଏ ଖାଇପାରିବ କୁହ? ଏ ଶଳାକୁ ପିଟ।
ନେଇକି ଯିବୁ। କାଲି ଆର ସାହି କୁଲୁ କଣା ବି ନାଚ ଦେଖିବାକୁ ଯାଇଥିଲା, ଆଜି ବେଡରେ ପଡିଛି। ସେ ହଗିଲେ ମୁତିଲେ ସବୁ ବରଫ ହେଇକି ବାହାରୁଛି, ଯ ଦେଖିବ। ଆମେ ଯାତ୍ରା ଦେଖିବାକୁ ଯିବୁ, କାହା ଗୁହ ମୁତ ନୁହେଁ। ତୁମେ ବି ଯାଇକି ବାହାର ଯିବା। କଣ କହିଲ? ମୁଁ ଯିବି ଯାତ୍ରା ଦେଖି? ଆରେ, ଏଇ ଶୀତକୁ ଡରିକି ମୁଁ 5-6 ଦିନ ହବ ଗାଧେଇନି, ମୁଁ ଯିବି ଯାତ୍ରା ଦେଖି? କଣ୍ଟିଆ ମାଛର ଝୋଳ, ତମେ ମାନେ ଗଲେ ବାଳ, ନ ଗଲେ ବି ବାଳ, ଆମେ କିନ୍ତୁ ଫାଇନାଲ ଯିବୁ।
ଆକ୍ଚୁଆଲି ନାଇଁ, ମୁଁ ଏତେ ଶସ୍ତାରେ ବାହାଘର କରିବାକୁ ଚାହୁଁନି। ମୋର ବି ଧୋତି ତଳେ ଛୋଟିଆ ଇଜ୍ଜତଟେ ଅଛି।
ହଇଓ ବାବୁ, ଶୁଣ, ମୁଁ ଆଜି ସଂକ୍ରାନ୍ତି ବୋଲି ଉପାସ ରହିଛି। ଇଆଡୁ ସିଆଡୁ କଥା କହି ମୋ ମୁଣ୍ଡକୁ ଅଖାଡୁଆ କରନି, ନହେଲେ ବେକସଣ୍ଡାକୁ ଓରେଇ ଆଣି କାନ ପାଖରେ ଗଦ ଗଦ କରି ପଦ ଗାଇଯିବି, ଝରକା ବାଟେ ଦେଇକି ପଳେଇବ।
ହଇଓ ଶାନ୍ତି, ଲୋକଟା 300-400 ଟଙ୍କାର ମିଠା କମ ସେ କମ ଆଣିଛି। ତାଙ୍କ ଖର୍ଚ୍ଚ ହିସାବରେ ଦି ଚାରି ପଦ ମିଠା କଥା କୁହ ନା କଣ ଲୋକନାଥ ବାବୁ?
କଣ କହିଲ? ଚାକିରିରୁ ବାହାର କରିଦେଲେ?
ହଁ, କିନ୍ତୁ ଚାକିରି ଗଲା ମୋର ମନ ଦୁଃଖ ନାହିଁ। ମନ ଦୁଃଖ ହଉଛି ଏଇଆ, ଗୋଟାଏ ଲୋକର ସାମାନ୍ୟ କରଟେ ଖାଇଯାଇଛି ବୋଲି ତାକୁ ଚାକିରି ବାହାର କରିଦବ?
ତମକୁ କେତେଥର କହିଛି ନୂଆ ଚଡ଼ି ଖଣ୍ଡେ କିଣ ବୋଲି, କିନ୍ତୁ ବର୍ଷକ 12 ମାସ ଗୋଟାଏ ଚଡ଼ି ପିନ୍ଧୁଛ।
ସେ କଥା ନୁହଁ, ମେନ୍ କଥା ହଉଛି ଯେତେ ଟିଙ୍କ ମଲମ ସ୍କେବିଡ ଲଗେଇଲେ ବି ସେ ଶଳା ଜମା ଭଲ ହଉନାହିଁ।
ତମେ ଟିକେ ଚର୍ମ ଡକ୍ଟରକୁ ଯାଇକି ଦେଖା କର, ସେ କିଛି ନା କିଛି କରିବେ।
ତମେ କଣ ଭାବୁଛ, ମୁଁ କଣ ଡକ୍ଟରକୁ ଦେଖେଇ ନାହିଁ? ଡକ୍ଟରକୁ ଦେଖେଇଥିଲି, ହେଲେ ଡକ୍ଟର କହୁଛି ବ୍ରାଣ୍ଡେଡ ଚଡ଼ି ପିନ୍ଧିବା ପାଇଁ। ଏତେ ପଇସା କାହିଁ?
ଟୋଟାଲ ଚଡ଼ି ନ ପିନ୍ଧିଲେ? ମନେ ଅଛି ଯେତେବେଳେ କଲେଜରେ ପଢୁଥିଲ, ଚଡ଼ି ବିଲକୁଲ ପିନ୍ଧୁନଥିଲ? କାଳିଆ, ବାବୁଲା, ସୁକୁଟା, ନଖିଆ ତମକୁ ପଇଡ ବୋଲି ଡାକୁଥିଲେ।
ସମୁଦି, ତରକାରୀ ଝୋଳ ମରିଯିବ, ଚାଲ ଖାଇଦବା। ହଁ, ଚାଲ ଚାଲ।
ତରକାରୀ ଝୋଳ ମରିଯାଉ କି କାଠୁଆ ହେଇଯାଉ, ମୋର କିଛି ଇମ୍ପୋର୍ଟାଣ୍ଟ କଥା ଅଛି। ଇନଷ୍ଟାଗ୍ରାମରେ ମୋ ପୁଅର ଫଲୋଅର୍ସ 775 ଆଉ ତମ ଝିଅର ଫଲୋଅର୍ସ 320। ତମ କଣ ଆମ ବରାବରି ଲୋକ?
ନା ନା ମାଉସୀ, ଏମିତିଆ କହି ମୋ ପାଟି ଅଖାଡୁ କରନା। ହଁ, ମାନୁଛି ଆମ ଝିଅର ତମଠୁ କମ ଫଲୋଅର୍ସ ଅଛି। ତମେ ଆମ ଝିଅର ରିଲ୍ସ ଯାଇକି ଚେକ୍ କରୁଛ, କେତେ ଭ୍ୟୁ ଯାଉଛି?
ହଁ, ନିହାତି ଭାବରେ ଭାଇରାଲ ହଉଥିବ। 320 ଫଲୋଅର୍ସ ଯେତେବେଳେ ମିଲିୟନ 2 ମିଲିୟନ ତ ଯାଉଥିବ ଆଉ।
ଦେଖ ମାଉସୀ, ମୁଁ ଭାରି ଅଖାଡୁଆ ଲୋକ, ତମେ ପୁଣି ଗାଣ୍ଡି ନେବା କଥା କହୁଛ। ସୋଦାସୁଦି କଲେ ମତେ କହିବନି ପଛରେ।
ଟିକେ ଦେଖିଲୁ ତରକାରୀ କେତେ ଝୋଳ ମଲାଣି।